ଯିବା ଭଦ୍ରକ ଜିଲ୍ଲାକୁ। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବ। ବ୍ଲକର 5ଟି ଜିଲ୍ଲା ପରିଷଦ ଜୋନ୍ର 36 ପଞ୍ଚାୟତରେ ମତଦାନ ହେବ। 485ଟି ବୁଥରୁ 80ଟି ବୁଥ୍ ରହିଛି ସମ୍ବେଦନଶୀଳ। ସବୁ ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ପୋଲିଂ ବୁଥରେ ଜଣେ ଫାଷ୍ଟ ପ୍ରିଜାଇଡିଂ ଅଫିସର, ଜଣେ second presiding officer, polling officer ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ପୋଲିସ ତରଫରୁ ସବୁ ବୁଥ୍ ଗୁଡ଼ିକରେ ଗୋଟେ ପୋଲିସ ପର୍ସନାଲ ଡିପ୍ଲଏଡ୍ କରାଯାଇଛି, ମୁତୟନ କରାଯାଇଛି, ଯେଉଁ ସେଠି ବୁଥର ମତଦାନ ସୁଚାରୁ ରୂପ ସେ ଚାଲିବେ ସେଇଟା ସେ ଏନସିଓର କରିବେ। ତା ଉପରେ ଆମର 30 ମୋବାଇଲ ପାର୍ଟି ଯେଉଁ ଫ୍ରିକ୍ୱେଣ୍ଟଲି ବୁଥ୍ ଗୁଡ଼ିକକୁ ଟଚ୍ କରିବେ और ସେଠି ଆଇନ ଶୃଙ୍ଖଳା କୁ ବଜାୟ ରଖିବେ, ସେ 30 ମୋବାଇଲ ପାର୍ଟି ଡିପ୍ଲଏଡ୍ କରାଯାଇଛି। ତା ବ୍ୟତୀତ କିଛି କିଛି ଆମର ଏରିଆ, ମେରାଇନ୍ ଏରିଆ ଆମେ ଏମିତି ଅଛନ୍ତି ସେଠି ଗାଡ଼ି ଗୁଡ଼ିକ ଯାଇପାରୁନାହାନ୍ତି, ତ ସେଥିପାଇଁ ଆମେ 4ଟା ମୋଟରସାଇକେଲ ପାର୍ଟି ମଧ୍ୟ ଆମେ ଆମର ଆରେଞ୍ଜମେଣ୍ଟ ଭିତରେ ରଖିଛି।
ମତଦାନ ପାଇଁ ବାସୁଦେବପୁର ବ୍ଲକରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି ଜାଣିବା। ସତ୍ୟକାନ୍ତ ନାୟକ ଆମ ସହିତ ସିଧାସଳଖ ବାସୁଦେବପୁରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ସତ୍ୟକାନ୍ତ, ଯେହେତୁ ଗୋଟେ ବ୍ଲକରେ ଏଠି ନିର୍ବାଚନ ହେବ, ମତଦାନ ହେବ, ସେ ଦୃଷ୍ଟିରୁ ଖାସ କରିକି ଅଧିକ ଆହ୍ୱାନପୂର୍ଣ୍ଣ ହୋଇନପାରେ ନିର୍ବାଚନକୁ ପରିଚାଳନା କରିବା ଏବଂ ସମସ୍ତ ପୋଲିଂ ପାର୍ଟି ଅଧିକାରୀମାନେ ବୁଥକୁ ପହଞ୍ଚି ସାରିଛନ୍ତି?
ହଁ ପ୍ରବୀଣ, ନିଶ୍ଚିତ ଭାବରେ ଆମେ କହି ରଖିବା ଯେ ଆସନ୍ତାକାଲି ଯୋଉ ଅଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ସବୁ ବାସୁଦେବପୁର ବ୍ଲକର ଯେତେ ପୋଲିଂ ବୁଥ, 485ଟି ପୋଲିଂ ବୁଥରେ ସବୁ ପୋଲିଂ ପାର୍ଟି ମାନେ ସବୁ ପହଞ୍ଚି ସାରିଛନ୍ତି। ଯୋଉ ପୋଲିସ ପକ୍ଷରୁ ଏନେଇ କଡ଼ା ସୂଚନା ମଧ୍ୟ ଦିଆଯାଇଛି। ଯୋଉ 80 ଗୋଟି ପୋଲିସ ଫୋର୍ସ ଯୋଉ ସମ୍ବେଦନଶୀଳ ଜାଗା ଅଛି, ସେଠାରେ ହଉଛି 34ଟି ମୋବାଇଲ ଟିମ୍ ଗଠନ କରାଯାଇଛି। ଏଠାରେ ଯୋଉ ନିଶ୍ଚିତ ଭାବରେ କହି ରଖିବା, ବାସୁଦେବପୁର ବ୍ଲକର 1377 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,88,413 ଜଣ ଭୋଟର। ଏନେଇ ଯୋଉ 36 ଗୋଟି ପଞ୍ଚାୟତ ଅଛି, ସରପଞ୍ଚ ପ୍ରାର୍ଥୀ ଅଛନ୍ତି 132 ଜଣ, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି 120 ଜଣ। ଯୋଉ 5 ଗୋଟି ଜିଲ୍ଲା ପରିଷଦ ଜୋନ୍ ଅଛି, ଏଠି 19 ଜଣ ହଉଛି ଜିଲ୍ଲା ପରିଷଦ ପ୍ରାର୍ଥୀ ମାନେ ହଉଛି ଛିଡା ହେଇଛନ୍ତି। ଏନେଇ ଯୋଉ ପୋଲିସ ପକ୍ଷରୁ ଯୋଉ ବିଭିନ୍ନ ଜାଗାରେ ଯୋଉ ଗଣ୍ଡଗୋଳ ସୃଷ୍ଟି ହଉଛି, ହିଂସାତ୍ମକ କାର୍ଯ୍ୟକ୍ରମ ହଉଛି, ଏନେଇ ପୋଲିସ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉ ଆଜି ଯୋଉ ଭଦ୍ରକ ଏସପି ନିଜେ ହଉଛି ପହଞ୍ଚିଥିଲେ, ପ୍ରତି ବୁଥ ପରିଦର୍ଶନ କରିଥିଲେ। ଯୋଉ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ପ୍ରବୀଣ।
ସତ୍ୟକାନ୍ତ, ପ୍ରଶାସନ ତରଫରୁ ଏଭଳି କିଛି ସୂଚନା ଆସୁଛି କି ପ୍ରତ୍ୟେକ ବୁଥ ମାନଙ୍କରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି କି ନାହିଁ, ନା କୌଣସି ବ୍ୟତିକ୍ରମ ଏଥିରେ?
ନା, ବର୍ତ୍ତମାନ ସୁଦ୍ଧା ଆମେ ପଚାରିଥିଲୁ, ଯୋଉ ପୋଲିସ ଆମର ପ୍ରିଜାଇଡିଂ ଅଫିସର ଯୋଉମାନେ ଅଛନ୍ତି, ସେମାନେ ପ୍ରତି ବୁଥରେ ପହଞ୍ଚି ସାରିଛନ୍ତି, ସେଥିପାଇଁ କିଛି ପ୍ରୋବ୍ଲେମ ହେଇନାହିଁ ସେମାନଙ୍କୁ। ପୋଲିସ ବି ପ୍ରତି ବୁଥରେ ଯାଇକି ପହଞ୍ଚୁଛି, ସବୁ ତଦାରଖ କରୁଛି, ଏନେଇ ଏସପି ସୂଚନା ଦେଇଛି ଆମକୁ। ପ୍ରବୀଣ।
ସତ୍ୟକାନ୍ତ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲାମାନଙ୍କରେ ଅପ୍ରୀତିକର ବିଶୃଙ୍ଖଳା ସ୍ଥିତି ତିଆରି ହେଉଛି ଏବଂ ଏହାକୁ ନେଇକି ଖାସ କରିକି କିଛି ଗୁରୁତ୍ୱ ଦିଆଯାଇଛି କି ପୋଲିସ ପ୍ରଶାସନ ତରଫରୁ? ଯଦି କୌଣସି ବ୍ଲକର, ଆମେ କହିପାରିବା ବାସୁଦେବପୁର ବ୍ଲକର କୌଣସି ସ୍ଥାନରେ କୌଣସି ବୁଥର ଯଦି ଏଭଳି ବିଶୃଙ୍ଖଳା ଦେଖିବାକୁ ମିଳେ, ତ୍ୱରିତ ଭାବରେ କେମିତି ପଦକ୍ଷେପ ନିଆଯାଇପାରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ଯେମିତି ଭୋଟଦାନ ବା ମତଦାନ ବିଭ୍ରାଟ ନ ହେବ ତା ପାଇଁ କ'ଣ କରାଯାଇପାରିବ?
ତ ନିଶ୍ଚୟ ଭାବେ କହି ରଖିବା, ଯୋଉ 3ଟି ପର୍ଯ୍ୟାୟରେ ଭୋଟ ହେଇଛି, ବିଭିନ୍ନ ଜାଗାରେ ହିଂସାତ୍ମକ ଦେଖିବାକୁ ମିଳିଥାଏ। କୋଉଠି ସାମ୍ବାଦିକ ଉପରେ ମାଡ଼ ହେଇଛି, କୋଉଠି କର୍ମୀମାନଙ୍କ ଉପରେ ମାଡ଼ ହେଇଛି। ଏନେଇ ବାସୁଦେବପୁର ସେ ଚତୁର୍ଥ ପର୍ଯ୍ୟାୟ ଯେହେତୁ ଗତକାଲି ସବୁ ସାମ୍ବାଦିକମାନେ ଯୋଉ ଇଲେକ୍ସନ କମିଶନକୁ ଭେଟିଥିଲେ, ତାଙ୍କ ଠିକ ସୂଚନା ପାଇଥିଲେ ଯେ କି କୌଣସି ଜାଗାରେ ଆଉ ଏପରି ଅପ୍ରୀତିକର ଘଟଣା ଘଟିବ ନାହିଁ। ସେପରି ଏସପି ପ୍ରତି ବୁଥ ବୁଲୁଛନ୍ତି ଆଉ ଲୋକମାନଙ୍କ ସହିତ ମିଶୁଛନ୍ତି, ଦେଖୁଛନ୍ତି, ଯୋଉଠି ସେମାନେ ତଦାରଖ, ଯୋଉ ଜାଗାରେ ଏମିତି ଅପ୍ରୀତିକର ଘଟଣା ଘଟିବ, ସେ ପୋଲିସ ଫୋର୍ସ ପହଞ୍ଚିବ, ସବୁ ଠିକଠାକ ଚଳେଇବ ବୋଲି ଏସପି ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ ସତ୍ୟକାନ୍ତ, ଆଶା କରାଯାଇପାରେ ଭୋଟରମାନଙ୍କର ସହଭାଗିତା ରହିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବା ମତଦାନ ପ୍ରକ୍ରିୟା ବାସୁଦେବପୁରରେ ଶେଷ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସତ୍ୟକାନ୍ତ। ସତ୍ୟକାନ୍ତ ନାୟକ ଆମ ବାସୁଦେବପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।